ଏବେକାର ଯିଏ ଏମ୍ପି ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଆପଣ କୌଣସି ଗାଁ ବୁଲିବେ, ତାଙ୍କର କୌଣସି ଡେଭଲପମେଣ୍ଟ କାମ ନାହିଁ, କିଛି ନାହିଁ। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଏଠି।
ଜନ ଆଶୀର୍ବାଦ ଲୋକଙ୍କ ଠାରୁ ମାଗିଥିଲେ, କ'ଣ କହିବେ? କେମିତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କେତେ କେତେ ପ୍ରଭାବ ପଡ଼ିବ ଆପଣଙ୍କୁ ବୁଝିବେ?
ସର୍ବପ୍ରଥମେ ଧନ୍ୟବାଦ ଦେମି ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବଲାଙ୍ଗୀର ଜିଲ୍ଲା ଡେଭଲପମେଣ୍ଟ ତାଙ୍କ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଥିଲା, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଥିଲା। କିନ୍ତୁ ଆଜି ପ୍ରମାଣିତ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜି ବଲାଙ୍ଗୀର ଜିଲ୍ଲା ଆଜି କଣ୍ଡାଇ ନିର୍ବାଚନରେ ସେ ପ୍ରାର୍ଥୀ ହେଇଛନ୍ ଏବଂ ଆଜି ବଲାଙ୍ଗୀର ହେଡ଼କ୍ୱାର୍ଟରରେ ଆଜି ଜିଲ୍ଲାସ୍ତରୀୟ ଆଜି ଆମର ଯେତେ ସବୁ ପ୍ରାର୍ଥୀ ଥିଲୁ, ଏମ୍ପିରୁ ଆରମ୍ଭ କରି ସମସ୍ତ ବିଧାୟକ ପ୍ରାର୍ଥୀ, ଆଜି ସମ୍ବୋଧନ ମଧ୍ୟ କରିଥିଲେ। ସେ ସମସ୍ତଙ୍କ କାମନା ମଧ୍ୟ କରିଥିଲେ ଯେ କେନ୍ତାରି ଆମର ଏମ୍ପି ଏବଂ ଆମର ଏମ୍ଏଲ୍ଏ ସମସ୍ତଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେଇକରି ବିଜୟ ଲାଭ କରାବେ। ଆମେ ଧନ୍ୟବାଦ ଦେବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ବିକାଶ ଧାରାରେ ଆଜି ସାରା ଓଡ଼ିଶା ଆସୁଛି। ଆଜି ବଲାଙ୍ଗୀର ଜିଲ୍ଲା ଆଜି ଯେତେ ଡେଭଲପମେଣ୍ଟ କରିছে, ତାର ସ୍ୱତନ୍ତ୍ର ହିସାବରେ ଆଉ ବହୁତ ଡେଭଲପମେଣ୍ଟ କରିବା ଆଜି ବଲାଙ୍ଗୀର ଜିଲ୍ଲା।
ପ୍ରଧାନମନ୍ତ୍ରୀ ଥିଲେ।
ଆପଣ ଦେଖିବେ, 2014 ମସିହାକେ ଆସୁନ୍। 2014 ମସିହାରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଦେଖିବେ, ପ୍ରଥମ ଜିନିଷ ହେଲା ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନି ଚାରିଟା ଦାମକେ କମାବେଲେ, ଆଜି ଚାରିଟା ଦାମ କମିନି ଏବଂ ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପଡ଼ବା, ବିଦେଶରୁ କଳାଧନ ଆସିବା। 2019ରେ ଆପଣମାନେ ଦେଖିବେ, ଯେଉଁମାନେ ମଧ୍ୟ ଏମ୍ପି ପ୍ରାର୍ଥୀ ଥିଲେ, ଆପଣ ଦେଖିବେ ଏବେକାର ଯିଏ ଏମ୍ପି ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଆପଣ କୌଣସି ଗାଁ ବୁଲିବେ, ତାଙ୍କର କୌଣସି ଡେଭଲପମେଣ୍ଟ କାମ ନାହିଁ, କିଛି ନାହିଁ। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ। ଏଠି ଲୋକାଲ ଯେଉଁମାନେ ବି ଅଛନ୍ତି, ସେମାନେ ଖାଲି ବାହା ବାହା କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ସବୁ କ୍ଷେତ୍ରରେ ସବୁ ଜାଗାରେ ତାଙ୍କର ହିଁ ଡେଭଲପମେଣ୍ଟ ଅଛି।